Hello viewers, welcome to my channel. ଆସନ୍ତୁ ଆଜି ଆମେ ଗୋଟେ ବନେଇବା ଡିସ୍। ଡିଶ୍ର ନାଁ ହେଲା ଛତୁ ତରକାରୀ। ଛତୁ ତରକାରୀ, ଛତୁ ଆମ ବାଡ଼ିରେ ଫୁଟିଥିଲା, ବଡ଼ ବଡ଼ ଛତୁ। ଛତୁକୁ ଫାଷ୍ଟ ରଖି ଭଲସେ ବନେଇଦବା, ତା ଚୋପା ବାହାର କରିକି। ଏମିତି କରିକି ଛତୁ ସବୁ ବନେଇଦେବା। ବନେଇକି ୟାକୁ ତାପରେ ପାଣି ଦେଇକି ପୁରା ଚିପୁଡ଼ିକି ଶୁଖିଲା କରିକି ରଖିବା। ବନେଇ ସାରିଲା ପରେ କେତେ ନାଲିଆ ନାଲିଆ ପାଣି ବାହାରୁଛି। ଏଇ ନାଲିଆ ପାଣି ସବୁ ବାହାର କରିଦେବା, ଭଲସେ ପରିଷ୍କାର କରିଦେବା। ଏବେ ଭଲସେ ଏକୁ ଧୋଇଦେଲେ, ଏକୁ ଏବେ ଚିପୁଡ଼ିକି ଭଲସେ କାଠୁଆ କରିକି ପୁରା ଚିପୁଡ଼ିକି ଗୋଟେ ଜାଗାରେ ରଖିବା। ଏମିତି ଜୋର କରିକି ଚିପୁଡ଼ିକି ତା ପାଣି ସବୁ ବାହାର କରିକି ରଖିଦେବା ଏଠି। ଛତୁ ତରକାରୀ କରିବା ପାଇଁକି ଛତୁ ଧୋଇକି ଆଣିକି ରଖିଲେ। ତାପରେ ସେଥିରେ ଆମେ ଗୋଟେ ଆଳୁ ପକେଇବା, ଗୋଟେ ପିଆଜ, ବିଲାତି ମୁଁ ଦିଟା, ଗୋଟେ ଆଉ ଅଧେ ନେଇଛି, ଆଉ ଅଦା ରସୁଣ ପେଷ୍ଟ ରଖିଛି ଏଥିରେ। ଆଉ ଏଇଟା ସବୁ ମସଲା, ଲଙ୍କା ଗୁଣ୍ଡ ପଡ଼ିବ, ଫୁଟଣ, ଲୁଣ, ହଳଦୀ, ଜିରା ଗୁଣ୍ଡ, ଏସବୁ ପକେଇକି କେମିତି ହବ ମୁଁ ଆସନ୍ତୁ ଆଜି ଆପଣଙ୍କୁ ଦେଖେଇବି ଛତୁ ତରକାରୀ।
ହେଲା ନା?
ହେଇଗଲା।
ବିସ୍କୁଟ ତଳେ କାଇଁ ପକେଇଦେବେ?
ତଳେ ପଡ଼ିଯାଇଥିଲା ନା, ତ ତଳେ ପଡ଼ିନଥିଲା।
ବସେଇନା ସେ ଆଇଲାଣି ହାଗିନି।
କଢ଼ା ଗରମ କରିକି ତେଲଟା ନେଇକି, ତେଲଟା ଗରମ ହେଇଗଲା ପରେ ସେଥିରେ ଆମେ କିଛି ଟିକେ ଫୁଟଣ ପକେଇବା। ଫୁଟଣଟା ଫୁଟିଲା ପରେ ଆମେ ପିଆଜ ପକେଇଦେବା। ପିଆଜ ହେଇଗଲାଣି, ଏଥିରେ ଆମେ ଅଦା ରସୁଣ ପେଷ୍ଟ ପକେଇଦେବା। ହଳଦୀ, ଲୁଣ, ମସଲାଟାକୁ ଟିକେ ଭଲକି କଷିଦେବା। ତାପରେ ଆମର କଟା ବିଲାତି ପକେଇବା। ଏବେ ଏଥିରେ ଆଳୁ ପକେଇଦେବା, କାରଣ ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଆଳୁଟା ଏବେ ପକେଇଦେବା। ଏବେଠୁ ପକେଇ ଦେଇକି ଏବେ ଟିକେ କଷି ନେବା, ଭଲସେ ଭାଜିଦେବା। ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ୟା ପରେ ଏଥିରେ ଛତୁ, ଆମେ ଛତୁ ଯେଉଁ ଧୋଇକି ଚିପୁଡ଼ିକି ରଖିଥିଲେ, ଛତୁଟାକୁ ଏବେ ଏଥିରେ ପକେଇଦେବା। ତାପରେ ତାକୁ ଟିକେ ଭଲସେ ଭାଜିବା ଛତୁକୁ। ଛତୁ ହେଇଗଲା ପରେ, ଛତୁଟା ଭଲସେ ଭାଜିଗଲା ପରେ, ମୁଁ ଏଇଟା ଟିକେ ଖଟା ରଖିଛି। ଖଟା ଟିକେ ଏଥିରେ ଚକୁଟିକି ତା ଯେଉଁ ଖଟାର ଯେଉଁ ମଣ୍ଡଟା ବାହାର କରିକି ସେଥିରେ ଛତୁରେ ଦେଇଦେବା। ବହୁତ ଟେଷ୍ଟି ଲାଗିବ ଛତୁ ତରକାରୀ, ମୋର ଭାରି ପସନ୍ଦ। ଆମ ଘରେ ବି ସମସ୍ତେ ବହୁତ ଭଲ ପାଆନ୍ତି ଛତୁ ତରକାରୀ, ସମସ୍ତେ ଖାଇବେ, ବଢ଼ିଆ ଲାଗେ। ଆପଣମାନେ ବି ଏମିତି ଆପଣଙ୍କ ଘରେ ବନାନ୍ତୁ, ବନେଇକି ଆପଣ ଖାଆନ୍ତୁ, ଆପଣଙ୍କ ଘରେ ସମସ୍ତଙ୍କୁ ଖୁଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ତାକୁ ଟିକେ ଆମେ କିଛି ସମୟ ଛାଡ଼ିଦେବା, ଛତୁ ପୁରା ପାଣିଟା ପୁରା ତା ଭିତରେ ଶୁଖିଯାଉ ପୁରା ଭଲସେ ଭଲକି। ଏବେ ଛତୁଟା ହେଇଗଲାଣି। ଏଥିରେ ଆମେ ଏବେ ଖଟା ପାଣି ଯେଉଁ ରଖିଛନ୍ତି, ଖଟା ମଣ୍ଡ କାଢ଼ିକି, ସେଇ ଖଟା ମଣ୍ଡକୁ ଏଥିରେ ଦେଇଦେବା।